ମୋର ତିନି ଭାଇ ଯାକ ଆଜ୍ଞା, ମୋତେ ନୁହେଁ, ଗାଁରେ ଅନେକ ଲୋକଙ୍କୁ ସେମାନେ ମାରିଛନ୍ତି। ତାର ପ୍ରମାଣ ଗାଁ ଲୋକ। ଗାଁ ଲୋକ କେହି ପାଟି ଖୋଲିବେନି ଆଜ୍ଞା। ଯିଏ ପାଟି ଖୋଲିବେ ସେଠି ସେମାନେ ମରା ହେବେ ଆଜ୍ଞା। 2014 ଜାନୁଆରୀ 17 ତାରିଖକୁ ମୋ ଦେଉଳବସ୍ତ ମୋ ଗାଁକୁ ମୁଁ ଫେରି ପାରୁନି ଆଜ୍ଞା। ମୋ ଭାଇମାନେ ମୋତେ ସେଠି ମର୍ଡ଼ର କରିବା ପାଇଁ ଯାଉଥିଲେ। ମୋର ଜିନିଷପତ୍ର ସବୁ ପୋଡ଼ି ଦିଆଯାଇଛି, ମୋର ଲୁଗାପଟା ସବୁ ପୋଡ଼ି ଦିଆଯାଇଛି 2014 ମସିହାରେ। ତେଣୁକରି ମୁଁ କାରଣ ମୋ ଜେଜେବାପାଙ୍କର କିଛି ସମ୍ପତ୍ତି ରହିଛି। ମୁଁ ବଞ୍ଚିଲେ ମୋ ସମ୍ପତ୍ତିର ଅଧିକାର ମାଗିବି। ଗୋଟେ ବିଲରେ ଯଦି ମୁଁ ସମ୍ପତ୍ତିର ଅଧିକାର ମାଗିବି, ସେ ବିଲରେ କ'ଣ ଚାଷ ହୋଇପାରିବ? ସେଥିପାଇଁ ସେମାନେ ମୋତେ ମର୍ଡ଼ର କରିବା ପାଇଁ ନେଇ ବହୁତ ଥର ଚେଷ୍ଟା କରିଛନ୍ତି। 2023 ମସିହାରେ ଟ୍ରେନ୍ ଲାଇନ୍କୁ ମୋତେ ନେଇଥିଲେ ଶହ ଶହ ଲୋକଙ୍କୁ ଘୋଷାଡ଼ିକି ମାରିବା ପାଇଁ, ଯେଉଁଠିକି ସାନ ଭାଇ ଆଉ ଭାଉଜ ମୋତେ ରକ୍ଷା କରିଥିଲେ। ସେଠୁ ମୁଁ ପଳେଇ ଆସିଥିଲି, ଆସିକି ଥାନାର ଦ୍ୱାରସ୍ଥ ହୋଇଥିଲି। ଆଉ ଯେଉଁ ଲୋକଟି ସେଠି ଚାଷ କରୁଥିଲା ପମିନା ପାତ୍ର, ତା ନାଁରେ ମୁଁ ଏଫଆଇଆର୍ ଦେଇଥିଲି ଆଉ ପୋଲିସ ତାକୁ ଗିରଫ କରିନଥିଲା। ସେଠି ଶହ ଶହ ପିଲାମାନେ ବି ସେଠି ଲୋକଙ୍କ ଗୋଡ଼ ଧରିଥିଲି। ଶହ ଶହ ଲୋକଙ୍କ ଗୋଡ଼ ଧରିଲା ପରେ ବର୍ତ୍ତମାନ ସେ ଲୋକମାନେ ମୋତେ ବଞ୍ଚାନ୍ତୁ କହିକି ବୋଲେ ଲୋକମାନେ କେହି ବଞ୍ଚେଇ ନଥିଲେ। ଯେଉଁଥିପାଇଁ ଯିଏ ବି ସେଠି ବଞ୍ଚେଇବ ସେମାନେ ସେଠି ହଣା ଖାଇବ। ସେଥିପାଇଁ ଚୁପଚାପ ନିର୍ବାକ ମୁଁ ପଡ଼ିଥିଲି। ତା ପରଦିନ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି 15 ଦିନ। ତାପରେ ମୁଁ ଥାନାକୁ ଯାଇଥିଲି, ମୁଁ ନ୍ୟାୟ ପାଇନି କେଉଁଠି ଆଜ୍ଞା। ତାପରେ ଗତକାଲି ମୁଁ ସବ୍ ରେଜିଷ୍ଟର ଅଫିସକୁ ଯାଇଥିଲି। ଶୁଣିବାକୁ ପାଇଲି ଜଣେ ବଣିଆ ଲୋକ ମୋ ଜେଜେବାପାଙ୍କର ମୋର ଯେଉଁଟାକି 2005 ଅନୁଯାୟୀ ମୋର ଆଇନଗତ ଅଧିକାର ଅଛି, ତାକୁ ରେଜିଷ୍ଟ୍ରି କରିବା ପାଇଁ ଯାଉଛନ୍ତି। ମୁଁ ଯାଇକି ସବ୍ ରେଜିଷ୍ଟରଙ୍କୁ ପଚାରିଲି ଯେ ବିରୋଧ କରୁ, ମୋର ବି ଅଧିକାର ଅଛି, ତାକୁ ରେଜିଷ୍ଟ୍ରି କରନ୍ତୁ ନାହିଁ। ସବ୍ ରେଜିଷ୍ଟର ମୋତେ କହିଲେ କି ଆଉ ତୁମେ କୋର୍ଟରୁ କପି ଆଣ। ଆଜ୍ଞା, ମୁଁ ଜଣେ ମହିଳା, ମୁଁ କାହିଁକି କୋର୍ଟକୁ ଯିବି? ଗୋଟେ ଭାଇଟେ ତ କେବେ କୋର୍ଟକୁ ଯାଉନି, ଗୋଟେ ଭଉଣୀଟେ କାହିଁକି କୋର୍ଟକୁ ଯିବ ସମ୍ପତ୍ତି ଆଣିବା ପାଇଁ? ଏଇଟା କେଉଁଠି ଅଛି? ଏ ସରକାର ଆସିଛନ୍ତି, ନିଶ୍ଚୟ ବଦଳିବେ ଆଇନକୁ, ନିଶ୍ଚୟ ଏକଥା ମହିଳାମାନଙ୍କ ନ୍ୟାୟ ବୁଝିବେ ଆଜ୍ଞା। ତେଣୁକରି ମୁଁ କାହିଁକି ଦୀର୍ଘ 12 ବର୍ଷ ହେଲା ରାସ୍ତାରେ ବୁଝି, ସରକାର ମୋ କଥା ନିଶ୍ଚୟ ବୁଝେଇବେ। ଆଉ ସେ ଯେଉଁ ରେଜିଷ୍ଟ୍ରି ତାକୁ ବନ୍ଦ କରିବା ପାଇଁ ମୋର ସରକାରଙ୍କୁ ଅନୁରୋଧ ଆଜ୍ଞା। ତେଣୁକରି ଅନେକ ମହିଳା, ମୁଁ ନୁହେଁ, ଅନେକ ମହିଳା ଏମିତି ମାନେ ଶିକାର ନିର୍ଯାତନା ହେଉଛି, ଯେଉଁଟାକି କେହି ମୁହଁ ଖୋଲି ପାରୁନାହାନ୍ତି। ମୁଁ ଦୀର୍ଘ 12 ବର୍ଷର ପାରିବାରିକ ନ୍ୟାୟ ହେଲେ ବି ମୁଁ ତାକୁ ମୁହଁ ଖୋଲିନି ଆଜ୍ଞା। ଏଇଟା ଗୋଟେ ଖରାପ କଥା, ନିଜ ପରିବାର କଥା ଆସିକି ବାହାରେ କହୁଛ। ହେଲେ ଆଜି ମୁଁ ଏଇଥିପାଇଁ କହିଲି ଯେ ଦୀର୍ଘ 12 ମୋ ଲାଇଫ୍ ଆଜ୍ଞା ବର୍ବାଦ ହେଇଗଲା। ଦୀର୍ଘ ଗଲା ସରକାର ବି ମୋର ଶୁଣିନାହାନ୍ତି। ଏ ସରକାର ଆସିଛନ୍ତି, ମୋତେ ନିଶ୍ଚୟ ନ୍ୟାୟ ଦେବେ ଆଜ୍ଞା। ମୁଁ ଜିଲ୍ଲା କଲେକ୍ଟରଙ୍କୁ ଦେଇଥିଲି, ମୁଁ କପି ରଖିଛି, ଆପଣମାନଙ୍କୁ ଦେବି। ମୋର ସବୁ ରେକର୍ଡ଼ିଂ ମୋ ବାପାଙ୍କର ରଖିଛି, ମୁଁ ଦେବି। ମୋ ଭାଇମାନେ କେମିତି ଧମକ ଦେଇ ତାର ରେକର୍ଡ଼ିଂ ବି ରଖିଦେବି। ସେଠି ପମିନା ପାତ୍ର ମୋ ଭାଇମାନଙ୍କୁ ଯେଉଁ ଡାକିଥିଲା, ସେଠି ଶହ ଶହ ଲୋକଙ୍କର ଭିଡ଼ିଓ ରହିଥିଲା। ଗୋଟେ ଲୋକ ସେଠି ମୋବାଇଲ କରିଥିଲା, ସେ ମୋବାଇଲଟି ତାଙ୍କର ଚୋରି ହେଇଯାଇଛି, ଯେଉଁଥିପାଇଁ ଏ ଭିଡ଼ିଓ ପାଇଁକି ଗୋଟେ ପିଲା ସେଥିରେ ପାଠ ପଢ଼ୁଥିଲା, ତା ପାଠ ବି ନଷ୍ଟ ହେଇଗଲା। ଯଦି ପୋଲିସ ତାକୁ ସେଦିନ ଗିରଫ କରିଥାନ୍ତା ପମିନା ପାତ୍ରକୁ, ସେ ମୋବାଇଲଟାକୁ ମାନେ ଚୋରି ହେଇନଥାନ୍ତା। ଆଜି ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ମୋବାଇଲଟିକୁ ତଦନ୍ତ କରି କାଢ଼ିକି ଦିଆଯାଉ। ମୁଁ ଡିସିପିଙ୍କ ପାଖକୁ, ଡିସିପିଙ୍କୁ ବି ପଠେଇଛି ସେ ମୋବାଇଲଟିକୁ। ଆଇଆଇସିଙ୍କୁ କହିଲାଙ୍କୁ ସେ ମୋବାଇଲ କେମିତି ବାହାରିବ ସେ ପଚାରୁଛନ୍ତି, କେମିତି ସେ ଭିଡ଼ିଓ ବାହାରିବ, ଯେଉଁଟାକି ସେ କୋର୍ଟରେ କେସ୍ ପଡ଼ିଛି, ହେଲେ ମୁଁ କୋର୍ଟକୁ ଯାଇପାରୁନି। ସେ ଜଟଣୀ କୋର୍ଟରେ ମୋତେ ମାରି ଦିଆଯିବ, ସେଥିପାଇଁ ମୁଁ କୋର୍ଟ କଚେରୀକି ଯାଇପାରୁନି ଆଜ୍ଞା। ଦୀର୍ଘ 12 ବର୍ଷ ହେଲା ୟା ଦ୍ୱାରା ତା ଦ୍ୱାରା କାହିଁକି ଆଜ୍ଞା? ମୋର ଦୋଷ କ'ଣ? ମୁଁ ଗୋଟେ ଜଣେ ମହିଳା ବୋଲି ଜଣେ ମହିଳା ସମ୍ପତ୍ତି ନେଇଯିବ। ମୋର ତିନି ଭାଇ ଯାକ ଆଜ୍ଞା, ମୋତେ ନୁହେଁ, ଗାଁରେ ଅନେକ ଲୋକଙ୍କୁ ସେମାନେ ମାରିଛନ୍ତି। ତାର ପ୍ରମାଣ ଗାଁ ଲୋକ। ଗାଁ ଲୋକ କେହି ପାଟି ଖୋଲିବେନି ଆଜ୍ଞା। ଯିଏ ପାଟି ଖୋଲିବେ ସେଠି ସେମାନେ ମରା ହେବେ। ଅନେକ ଲୋକଙ୍କୁ ରକ୍ତାକ୍ତ କରିଛନ୍ତି। ମୋତେ ଖରାପ ଲାଗୁଛି ନିଜ ଭାଇମାନଙ୍କ ବିଷୟରେ କହିବା ପାଇଁ।